ବହିଟିର ନାମ ଓଡ଼ିଆ ହାସ୍ୟ ଗଳ୍ପ। ଏହାକୁ ସମ୍ପାଦନା କରିଥିଲେ ବିଜୟାନନ୍ଦ ସିଂ। ଏହି ବହିଟିର ପ୍ରକାଶକ ହେଉଛନ୍ତି ନ୍ୟାସନାଲ ବୁକ୍ ଟ୍ରଷ୍ଟ ଇଣ୍ଡିଆ। ଏହି ବହିଟିର ପ୍ରଥମ ସଂସ୍କରଣ 2011 ମସିହାରେ ହୋଇଥିବା ବେଳେ ଏହି ବହିଟିର ପୁନର୍ମୁଦ୍ରଣ 2015 ମସିହା ଏବଂ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଓଡ଼ିଆ ହାସ୍ୟଗଳ୍ପ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଏହି ବହିଟି ବିଷୟରେ ଆଲୋଚନା କରିବା। ଉଭୟ ଜୀବନ ଓ ସାହିତ୍ୟରେ ହସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହସ ଜୀବନକୁ ସୁଖ, ଶାନ୍ତି ଓ ସୌହାର୍ଦ୍ଦ୍ୟ ଦିଏ, ଆନନ୍ଦ ଓ ଆଲୋକର ବାର୍ତ୍ତା ଦିଏ, ହୃଦୟକୁ ପ୍ରସାରିତ କରେ, ସ୍ୱପ୍ନ ଓ ସୌନ୍ଦର୍ଯ୍ୟ ଦିଏ। ଜୀବନ ହସିଲେ ସାହିତ୍ୟ ହସେ। ହାସ୍ୟାତ୍ମକତା ଦେଇ ସୃଜନର ସୌନ୍ଦର୍ଯ୍ୟ ଫୁଟି ଉଠେ। ଓଡ଼ିଆ ସାହିତ୍ୟର ହାସ୍ୟରସର ଏକ ସମୃଦ୍ଧ ପରମ୍ପରା ରହିଛି। ଲୋକକଥାଠୁ ଆରମ୍ଭ କରି ଆଧୁନିକ କଥା ସାହିତ୍ୟ ଯାଏଁ ହାସ୍ୟରସର ପ୍ରତୁଳ ପ୍ରୟୋଗ ଦୁର୍ଲକ୍ଷ୍ୟ ନୁହେଁ। ପ୍ରସ୍ତୁତ ସଂକଳନଟିରେ ଆଧୁନିକ ଓଡ଼ିଆ କଥା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ଫକୀରମୋହନ ସେନାପତିଙ୍କଠୁ ଆରମ୍ଭ କରି ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ 37 ଜଣ କଥାଶିଳ୍ପୀଙ୍କ 50ଟି ହାସ୍ୟରସାତ୍ମକ ଗଳ୍ପ ପରିବେଷିତ କରାଯାଇଛି। ପ୍ରତ୍ୟେକଟି ଗଳ୍ପ ଭିନ୍ନ ଭିନ୍ନ ପୃଷ୍ଠଭୂମିରେ ଭିନ୍ନ ଭିନ୍ନ ଶୈଳୀ ଓ ଉପାଦାନକୁ ନେଇ ନିଜସ୍ୱ ଶ୍ରୀ ଓ ସୌନ୍ଦର୍ଯ୍ୟରେ ସମୁଭାସିତ। କେତୋଟି ଉତ୍ତୀର୍ଣ୍ଣ ଓଡ଼ିଆ ହାସ୍ୟଗଳ୍ପର ସମାବେଶ ଏହି ସଂକଳନଟିର ଲକ୍ଷ୍ୟ। ମଣିଷ ଜୀବନରେ ହସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହସ ମନୁଷ୍ୟର ବ୍ୟକ୍ତିତ୍ୱକୁ ଚିହ୍ନାଇ ଦିଏ। ହାସ୍ୟ ମୁଖରେ ମଣିଷଟି ଅନ୍ୟମାନଙ୍କ ପାଇଁ ଆପଣାର ହୋଇଯାଏ। ହାସ୍ୟ ମାନବ ସମାଜକୁ ଏକ ପରିବାରରେ ପରିଣତ କରେ। ସେଥିପାଇଁ କୁହାଯାଇଛି, ନିଜେ ହସିଲେ ଜଗତ ହସେ। Laugh and the world laughs with you. ସୁନ୍ଦର ପୃଥିବୀ ପାଇଁ ହସ ଯେ ଏକାନ୍ତ ଅପରିହାର୍ଯ୍ୟ, ତା ନିଃସନ୍ଦେହରେ କୁହାଯାଇପାରେ। ସମାଜକୁ ସଂଗଠିତ କରିବାରେ ହସ ସହାୟକ ହୋଇଥାଏ। ହସିଦେଲେ ସମ୍ପର୍କ ବୃଦ୍ଧି ପାଏ, ଦୂରତ୍ୱର ବ୍ୟବଧାନ ହ୍ରାସ ପାଏ, ଶତ୍ରୁ ବନ୍ଧୁରେ ପରିଣତ ହୁଏ, ବନ୍ଧୁ ହୁଅନ୍ତି ଆପଣାର। ଦୁଃଖ ମଣିଷର ଚିର ସହଚର। ମଣିଷର ଏକାନ୍ତ କାମନା ଦୁଃଖରୁ ମୁକ୍ତି। ଦୁଃଖରୁ ମୁକ୍ତି ପାଇଁ ହାସ୍ୟ ହିଁ ଯଥାର୍ଥ ମାଧ୍ୟମ। ହସ ଦୁଃଖ, ଯନ୍ତ୍ରଣା, ନୈରାଶ୍ୟ, ବେଦନାକୁ ଲଘୁ କରିଦିଏ। ସମସ୍ୟା ସମାଧାନ ପାଇଁ ପଥ ଉନ୍ମୋଚନ କରେ। ଅନ୍ତର ଖୋଲି ହସିଦେଲେ ମଣିଷ ମୁକ୍ତ ହୋଇଯାଏ। ମନ ଓ ଶରୀରରୁ କ୍ଳାନ୍ତି ଓ ଅବସାଦ ଦୂରେଇ ଯାଏ। ହସ ପ୍ରଦାନ କରେ ଶାନ୍ତି, ସୁଖ ଓ ସୌହାର୍ଦ୍ଦ୍ୟ। ହସ ସହାନୁଭୂତିଶୀଳ ହୃଦୟର ମନ୍ମୟ ସୃଷ୍ଟି। ଜୀବନକୁ ସରସ ସୁନ୍ଦର ରଖିବାକୁ ହେଲେ ହସର ଉପାସନା ଆବଶ୍ୟକ। ହସ ସହ ରହିଛି ସମାଜ ଜୀବନର ନିବିଡ଼ ସମ୍ପର୍କ, କାରଣ ହସ ହିଁ ପରିବର୍ତ୍ତିତ କରିଦେଇପାରେ ସମାଜକୁ। ହସ ବ୍ୟକ୍ତି ମନରେ ସୃଷ୍ଟି ହୁଏ ଓ ଶରୀର ମାଧ୍ୟମରେ ଆତ୍ମପ୍ରକାଶ କରେ। ହସ ସାମାଜିକ ପ୍ରବୃତ୍ତି, ବ୍ୟକ୍ତିକ ପ୍ରବୃତ୍ତି ନୁହେଁ। ହସ ମଣିଷକୁ ବିକଶିତ କରେ। ମୁକ୍ତ ମଣିଷ ହସିପାରେ। ସମସ୍ୟା ଓ ଶୃଙ୍ଖଳାରୁ ମୁକ୍ତ ହେଲେ ମଣିଷ ଆନନ୍ଦରେ ମନ ଖୋଲି ହସି ପକାଏ। ଯେକୌଣସି ପରିସ୍ଥିତି ବା ପରିବେଶରେ ମଣିଷ ହସିପାରେ। ସ୍ୱତଃସ୍ଫୂର୍ତ୍ତ ହସ ମାନବିକତାରୁ ଜାତ ହୁଏ। ସ୍ନେହ, କରୁଣା, ଦୟା, ପ୍ରେମ, ସହାନୁଭୂତି ଓ ଆନନ୍ଦ ମୁକ୍ତ ହସର ଭିତ୍ତିଭୂମି। ହସ ମଣିଷର ରକ୍ଷା କବଚ। ହସ ମଣିଷ ମନରୁ ଦୁର୍ଗୁଣକୁ ଦୂରେଇ ଦେଇ ସୁସ୍ଥ ସୁନ୍ଦର ପରିବେଶ ସୃଷ୍ଟି କରାଇବାରେ ସମର୍ଥ ହୋଇଥାଏ। ଓଡ଼ିଆ ସାହିତ୍ୟରେ ରହିଛି ହାସ୍ୟରସର ଏକ ସମୃଦ୍ଧ ପରମ୍ପରା। ଏହି ପରମ୍ପରା କ୍ରମଶଃ ସୁଦୃଢ଼ ହେବାରେ ଲାଗିଛି। ସମକାଳୀନ ସମାଜରେ ହାସ୍ୟରସର ଆଦର ବୃଦ୍ଧି ପାଇଛି। ଜୀବନରେ ହାସ୍ୟରସର ଆବଶ୍ୟକତା ଉପଲବ୍ଧି ହେଉଛି। ତେଣୁ ସାହିତ୍ୟରେ ହାସ୍ୟ ରଚନା ପ୍ରାଧାନ୍ୟ ଲାଭ କରିବା ସ୍ୱାଭାବିକ। ଏହା ଥିଲା ଓଡ଼ିଆ ହାସ୍ୟ ଗଳ୍ପ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ ଏବଂ ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you.